ଚାଲନ୍ତୁ ଦେଖିବା, ବେଶୀ ଗପିବାନି। 12ଟା ବ୍ଲାଉଜ୍ ଅଛି, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଦେଖିବାର ଅଛି ଆଉ ଲାଇକ୍ଟେ କରିବାର ଅଛି। ଠିକ୍ ଅଛି, thank you. ଚାଲ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତରେ ଥିବେ। ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣଙ୍କ ପାଇଁ, ଆପଣ ଦେଖନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ଆପଣ ନିହାତି ରେଡ଼ି କରନ୍ତୁ। ଆପଣ ନିଜେ ଷ୍ଟିଚିଂରେ ଅଛନ୍ତି, ନିଜେ କାମ କରୁଛନ୍ତି, ତ ଆପଣଙ୍କ କ୍ଲାଏଣ୍ଟକୁ ବି ସଜେଷ୍ଟ କରିପାରିବେ। ଆଉ ଯଦି ଆପଣ ନୂଆ ଡିଜାଇନ୍ କିଛି ଖୋଜୁଛନ୍ତି, ତ ଆପଣଙ୍କୁ ଏଇଠି ହିଁ ମିଳିଯିବ। ଆପଣ ନୂଆ ଡିଜାଇନ୍ ଖୋଜୁଛନ୍ତି, ମୋରି ଭିଡ଼ିଓରେ ବି ଆପଣଙ୍କୁ ପାଇଯିବେ। ତ ସୁନ୍ଦର ସୁନ୍ଦର ଲୁକ୍ ଅଛି, ପୁରା ଜେଣ୍ଟିଲ୍ ଲୁକ୍ ଅଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆଉ ସମସ୍ତେ ପିନ୍ଧି ପାରିଲା ଭଳିଆ ଡିଜାଇନ୍ ମୋ ପାଖରେ ଅଛି। କୌଣସି ମାନେ ଅଧିକ ଲଟକ ଝଟକ ବାଲା ଡିଜାଇନ୍ ମୋ କତିରେ ନାହିଁ, କାରଣ ମୋର କ୍ଲାଏଣ୍ଟ ଆସୁଛନ୍ତି ସବୁ ମାନେ ଜେନୁନ୍, ଯେଉଁମାନଙ୍କୁ ବି ମାନେ ଡିଜାଇନ୍ ତ ଭଲ ଲାଗେ, କିନ୍ତୁ କୌଣସି ମାନେ କ'ଣ କହିଲେ ଟିକେ ଅଧିକ ଯାତ୍ରା ବାଲା ଡିଜାଇନ୍ ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯେତେ ଚେଷ୍ଟା କରୁଛି ଗୋଟେ ଯାତ୍ରା ବାଲା ବ୍ଲାଉଜ୍ ଆପଣଙ୍କ ପାଇଁ ଆଣିବି ବୋଲି, ଏମିତି ଡିଜାଇନ୍ ମୋର ଆସୁନି। ତ ମୁଁ ବହୁତ ସେଥିପାଇଁ ସରି, ଆଉ ମୋତେ ମୁଁ ଟାଇମ୍ ବି ଦେଇପାରୁନି ଆପଣଙ୍କୁ କରିକି ଦେଖେଇଲା ଭଳିଆ। ତ ମୋର ଖାଲି ଯାହା ଆସୁଛି ଜେଣ୍ଟିଲ୍ ଡିଜାଇନ୍ ଆଉ ଆପଣଙ୍କୁ ସୁହେଇଲା ଭଳିଆ ଡିଜାଇନ୍, ଆପଣ ରନିଂ ୟୁଜ୍ କରିପାରିବେ। ଆପଣ ଯେତେ ଡିଜାଇନ୍ ଦେଖୁଛନ୍ତି ନା, ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ଆପଣଙ୍କୁ ଦେଲେ ଆପଣ କରିକି ପିନ୍ଧିବେ? କେବେ ପିନ୍ଧିବେନି, ମୁଁ ଜାଣିଛି, 100% ପିନ୍ଧିବେନି। କାରଣ ଡିଜାଇନଟା ପିନ୍ଧି ପାରିଲା ଭଳି ହେଲେ ତ ପିନ୍ଧିବେ। ତ ଆପଣଙ୍କୁ ସେମିତି ମିଳୁନି। ଆପଣ ବହୁତ ଲଟକ ଝଟକ, ବହୁତ କାମଝାମ ଆଉ ମାଳି, ସେ ଫୁଲ ଇଏ ବଗେରା ସବୁ ବହୁତ ସାରା ଆସୁଛି, କିନ୍ତୁ ଆପଣ ପିନ୍ଧିବେନି, ମୁଁ ଜାଣିଛି। ଆଉ ଯେଉଁମାନେ ସମସ୍ତେ ପିନ୍ଧୁଛନ୍ତି, ଯଦି ଫ୍ୟାନ୍ସି ଶାଢ଼ୀରେ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୋ କତିରେ ଆକ୍ଚୁଆଲି ସତ କଥା ହେଉଛି ସେଭଳିଆ କ୍ଲାଏଣ୍ଟ ଆସୁନାହାନ୍ତି। ମୋର ସବୁ ଜେନୁଇନ୍ କ୍ଲାଏଣ୍ଟ, ଯେଉଁମାନେ କି ଡିଜାଇନ୍ ତ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ସେମାନେ ଜେନୁଇନ୍ ଡିଜାଇନ୍ ଖୋଜୁଛନ୍ତି କି ଡିଜାଇନର ଲାଗିବ, ପ୍ରୋମିନେଣ୍ଟ ଲାଗିବ ଆଉ ୟୁନିକ୍ ଲାଗିବ, ଷ୍ଟାଇଲିଶ ଲାଗିବ ଆଉ ସମସ୍ତଙ୍କ ଠାରୁ ଅଲଗା ଲାଗିବ। ଆଉ ମାନେ ତାଙ୍କର ତ ମାନେ ଅଲଗା ପ୍ରକାର ଦୁନିଆ। ଆଉ ତ ଚାଲନ୍ତୁ ଦେଖିବା, ସେମିତି ଡିଜାଇନ୍ ବହୁତ ସାରା ଅଛି। ଆପଣ ଆଗକୁ ଆସୁଛି କ'ଣ କହିଲେ, ସାବିତ୍ରୀ ଆସୁଛି, ରଜ ଆସୁଛି, ଆହୁରି ବହୁତ ସାରା ପଛକୁ ପଛ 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 ଆପଣଙ୍କୁ କୁମାର ପୂର୍ଣ୍ଣିମା ଏସବୁ ପଡ଼ିଯିବ ଗୋଟି ଗୋଟି। ତ ସେଥିରେ ଆପଣଙ୍କୁ ନିହାତି ଡିଜାଇନ୍ ଦରକାର। ସାବିତ୍ରୀରେ ତ ନିହାତି କେହି ନା କେହି ଖଣ୍ଡେ ନା ଖଣ୍ଡେ ଶାଢ଼ୀ କରିବ, ଖଣ୍ଡେ ନା ଖଣ୍ଡେ ବ୍ଲାଉଜ୍ କରିବ, ତ ତାକୁ ନିହାତି ଗୋଟେ ଡିଜାଇନ୍ ଦରକାର। ଆଉ ଏଇଠୁ ପାଇବେ ଆଉ ଏଇ ଭିଡ଼ିଓରେ ପାଇବେ, 100% ପାଇବେ। ଠିକ୍ ଅଛି, ଆପଣଙ୍କୁ ପସନ୍ଦ ଲାଗିଲା ଭଳିଆ ଡିଜାଇନ୍, ଯେଉଁଟାକି ଆପଣ ପିନ୍ଧିକି ରାସ୍ତାରେ ଚାଲିପାରିଲା ଭଳିଆ ଡିଜାଇନ୍, ଆଉ ଆପଣଙ୍କୁ ଲାଗିବ ଗୋଟେ ସୋଭର ଲାଗୁଛି ଆଉ ଗୋଟେ ୟୁନିକ୍ ଲାଗୁଥିବ କି ଆପଣଙ୍କୁ ନିହାତି କେହି ନା କେହି ଦେଖିବେ ଆଉ ପଚାରିବେ ବି ଯେ ଆପଣ ଏ ଡିଜାଇନଟି କେଉଁଠି କରିଛନ୍ତି। ଆଉ ମାନେ ପ୍ରାଇସ୍ରେ ବି ସେ ନ ପଚାରିକି ବି ତାଙ୍କ ମନେ ମନେ ସେମାନେ ପ୍ରାଇସ୍ ଡିସାଇଡ଼୍ କରିଦେବେ, କାରଣ ସେ ଡିଜାଇନ୍ ଏମିତି ହେଇଛି। ତ ସେଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ ଏ ଭିଡ଼ିଓଟି, ଆପଣଙ୍କୁ ନିହାତି ଆପଣଙ୍କ ମନ ପସନ୍ଦର ଗୋଟେ ଡିଜାଇନ୍ ମିଳିଯିବ 101%। ଠିକ୍ ଅଛି, ତ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍ ଗୋଟିଏ ହମ୍ବଲ୍ ରିକ୍ୱେଷ୍ଟ ରହିଲା, ଆଉ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରିବେ ଆଉ ଲାଇକ୍ ନିହାତି ଗୋଟେ କରିବେ, ଆଉ ଜବରଦସ୍ତି କରୁଛି, ଆପଣ ନିହାତି ଗୋଟେ କରିବେ। ଆଉ ଯଦି ବି କିଛି କ୍ୱାରି ଥାଏ, ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ନିହାତି ନେଇ ଆସିବି ଆପଣଙ୍କ ପାଇଁ। ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନା ବହୁତ ଦରକାର ମୋତେ। ତ ସେଥିପାଇଁ ଓଡ଼ିଶା ଲୋକଙ୍କର ନା ବହୁତ ସାରା ମୁଁ ଭିଡ଼ିଓ ଦେଖୁଛି, ବହୁତ ସାରା ଡିଜାଇନ୍ ଦେଖୁଛି, ବହୁତ ସାରା ସବୁ ଦେଖୁଛି, କିନ୍ତୁ ପସନ୍ଦ ଆସିଲା ଭଳିଆ ଡିଜାଇନ୍ ମୋ ନଜରରେ ପଡ଼ୁନି। କିନ୍ତୁ ମୋତେ ଲାଗୁଛି, ମୁଁ କହି ମାନେ ଏଇଟା କହିବା କଥା ନୁହେଁ, ମୋତେ ଲାଗୁଛି କି ମୋ ଚ୍ୟାନେଲରେ ଆପଣ ବହୁତ ସାରା ଡିଜାଇନ୍ ପାଇଯିବେ, ବହୁତ ମସ୍ତ ମସ୍ତ ଡିଜାଇନ୍ ଅଛି। କାରଣ ମୁଁ ଯେତିକି ଦେଖି ସାରିଲିଣି, ଯେତିକି ଜଣଙ୍କର ଚ୍ୟାନେଲ୍ ମୁଁ ଦେଖି ସାରିଲିଣି ଆଉ ଯେତିକିଟା ଭିଡ଼ିଓ ମୁଁ ଦେଖି ସାରିଲିଣି, ମୋତେ କେଉଁଠି ବି ମନ ପସନ୍ଦ ହେଲା ଭଳିଆ ମୋର ତ ପସନ୍ଦ ଆସୁନି। ଆପଣଙ୍କୁ ପସନ୍ଦ ଆସୁଥିବ କ'ଣ ମୁଁ କହିପାରିବିନି, ମୋର କେଉଁଠି ବି ପସନ୍ଦ ଆସୁନି। ଆଉ ମୁଁ ଯେଉଁ ଡିଜାଇନ୍ କରିଛି, କିନ୍ତୁ ମୋତେ ନିଜ କଥା ତ କହିଲେ ବଡ଼ ହେଇଯିବ, କିନ୍ତୁ ମୁଁ 100% କହୁଛି ମୋ ଡିଜାଇନ୍ ହିଁ ବହୁତ ବହୁତ କ୍ୱାଲିଟେଡ଼ ଅଛି। ତ ସେଥିପାଇଁ ଆପଣ ଦେଖନ୍ତୁ ନିହାତି ଆଉ ସପୋର୍ଟ କରନ୍ତୁ ନିହାତି। ଠିକ୍ ଅଛି, ଚାଲନ୍ତୁ ଦେଖିବା, ବେଶୀ ଗପିବାନି। 12ଟା ବ୍ଲାଉଜ୍ ଅଛି, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଦେଖିବାର ଅଛି ଆଉ ଲାଇକ୍ଟେ କରିବାର ଅଛି। ଠିକ୍ ଅଛି, thank you. ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ସୁନ୍ଦର ବ୍ଲାଉଜ୍ର ଡିଜାଇନ୍ ଅଛି। ଆଉ ଆପଣ ବି ଆକୁ ଦେଖନ୍ତୁ, ଆପଣଙ୍କ ଏ ଯେଉଁ ଡିଜାଇନ୍ ଦେଖିବେ ନିହାତି ସମସ୍ତେ ପିନ୍ଧି ପାରିଲା ଭଳିଆ ମୁଁ ଡିଜାଇନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ରେ ଅଛି, ଫ୍ରଣ୍ଟ ଓପନ୍ ଅଛି, ସିଲ୍କି ଶାଢ଼ୀର ଅଛି। ଆକ୍ଚୁଆଲି ଗୋଟେ ବ୍ରାଇଡ଼୍ର ବ୍ଲାଉଜ୍ ଅଛି। ତ ବହୁତ ସାରା ବ୍ଲାଉଜ୍ ସେ ବ୍ରାଇଡ଼୍ର ତିଆରି ହେଇଛି, ଆହୁରି ତିଆରି ବି ଚାଲିଛି। ତ ସ୍ଲିଭ୍ସ ଦେଖନ୍ତୁ ପ୍ଲେନ୍ ଅଛି, ଯେହେତୁ ବ୍ରାଇଡ଼୍ର ହେଉଛି ଭାବିଚିନ୍ତିକି ଆମକୁ କରିବାକୁ ପଡ଼ିବ। ତ ସ୍ଲିଭ୍ସ ପ୍ଲେନ୍ ଅଛି, ଆଉ ରାଉଣ୍ଡ ନେକ୍ ଅଛି। ଫ୍ରଣ୍ଟରେ ଟିକେ ଆମର କଣ୍ଟ୍ରାଷ୍ଟ କଲର୍ର ପାଇପିନ୍ ରାଉଣ୍ଡ ବୁଲା ହେଇଛି। ଆଉ ବ୍ୟାକ୍ରେ ଦେଖନ୍ତୁ, ଯେହେତୁ ଆମର ବର୍ଡ଼ର ଆଜିକାଲି ସିଲ୍କ ଶାଢ଼ୀର ବର୍ଡ଼ର ୱାନ୍ ସାଇଡ଼୍ ଦେଉଛନ୍ତି, ତ ସେ ୱାନ୍ ସାଇଡ଼୍ ଦେଲାରୁ ସ୍ଲିଭ୍ସରେ ଦେଲା ପରେ ଆଉ କୌଣସି ବର୍ଡ଼ର ବଞ୍ଚୁନି, ବହୁତ କମ୍ ବର୍ଡ଼ର ବଞ୍ଚୁଛି। ଯେହେତୁ କ୍ଲାଏଣ୍ଟ ବହୁତ ହେଭି ଅଛନ୍ତି, ତ ସେଥିପାଇଁ ଟୋଟାଲ୍ ବର୍ଡ଼ର ଜାଣି ନ ବଞ୍ଚିଲା ଭଳିଆ ହେଇଥିଲା। ତ ଦୁଇଟାଙ୍କ ବର୍ଡ଼ରକୁ ମୁଁ ଜଏଣ୍ଟ କରିକି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଇଛି। ଆଉ ଭି ନେକ୍ରେ ଅଛି, ଆଉ କଟ୍ ପାଇପିନ୍ ୱାର୍କ ହେଇଛି, ଆଉ ଟିକେ ୟୁନିକ୍ ଷ୍ଟାଇଲ୍ରେ ହେଇଛି, ଆଉ ବଟନ୍ ଦୁଇଟା ବି ଲାଗିଛି। ଦେଖନ୍ତୁ, ବର୍ଡ଼ରକୁ ଏତେ ସୁନ୍ଦର ଭାବେ ସେଟିଂ କରାହେଇଛି, ଆପଣଙ୍କର ଲାଗୁନି, ଆପଣଙ୍କର ଯେମିତି ଲାଗୁଛି କି ବ୍ଲାଉଜରେ ଇଏ ଫିଟ୍ ହେଇକି ଅଲରେଡ଼ି ଆଗରୁ ଥିଲା। ତ ଏଇଭଳିଆ ବ୍ଲାଉଜ୍ ଆପଣ ରେଡ଼ି କରିପାରିବେ। ଆକୁ ଯଦି ଆପଣ କ'ଣ କରିବେ, ଯଦି ଏମ୍ବ୍ରଏଡ଼ରୀ ୱାର୍କ କରୁଛନ୍ତି ନା, ତାର ଲୁକ୍ ବି ଆହୁରି ଚେଞ୍ଜ ହେଇଯିବ। ନ କଲେ ଭଲ, କଲେ ବି ଚଳିବ। ଆପଣ ଯେମିତି କରିବେ, ଆପଣ ଆକୁ ସେମିତି ପିନ୍ଧିପାରିବେ। ବହୁତ ସୁନ୍ଦର ଲୁକ୍ ଅଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲାଉଜର ଲୁକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବଢ଼ିଆ ଆମର ବନାରସୀ ଶାଢ଼ୀର ବ୍ଲାଉଜର ଅଛି ଡିଜାଇନ୍। ତ ଇଏ ଆମର ଦେଖନ୍ତୁ, ଫ୍ରଣ୍ଟ ଓପନ୍ ଅଛି, ପ୍ରିନ୍ସେସ୍ କଟ୍ରେ ଅଛି, ଆଉ ଟିକେ ହେଭି ସାଇଜ୍ର ବ୍ଲାଉଜ୍ ଅଛି। ଆଉ ଫ୍ରଣ୍ଟରେ ଦେଖନ୍ତୁ, ଆମେ ଟ୍ରାୟାଙ୍ଗଲ୍ ସେପ୍ର ନେକ୍ କରିଛନ୍ତି। ଆମର ସୁଇଟ୍ ହାର୍ଟ ଯେଉଁ କହୁଛନ୍ତି, ସୁଇଟ୍ ହାର୍ଟର ନେକ୍ ହେଇଛି। ଆଉ ବର୍ଡ଼ର ଯେଉଁ ବ୍ୟାକ୍ ସାଇଡ଼୍ରେ କିଛି ବର୍ଡ଼ର ଆମର ଥିଲା, ତ ସେ ବର୍ଡ଼ରକୁ ମୁଁ ଫ୍ରଣ୍ଟରେ ଦେଇଛି, କାହିଁକିନା ଟିକେ ଲୁକ୍, ଫ୍ରଣ୍ଟର ଲୁକ୍ ବହୁତ ଭଲ ଆସିବ। ଆଜିକାଲି ତ ସେଲ୍ଫିର ମାନେ ଜମାନା, ତ ସେଥିପାଇଁ ସେଲ୍ଫି ପାଇଁ ବି ବଢ଼ିଆ କାମ କରିବ। ତ ଦେଖନ୍ତୁ, ହାତ ବି ଆମର ଲଙ୍ଗ ଅଛି, ଏଲବୋ ତକ ସ୍ଲିଭ୍ସ ଅଛି, ଆଉ ଟିକେ ହାତରେ ଇଏ ଦିଆହେଇଛି, କ'ଣ କହିଲେ, ଟିକେ ଛୋଟ ପପ୍ ଅଛି। ଯେଉଁ ପପ୍, ଯେଉଁମାନଙ୍କୁ ବେଶୀ ହେଭି ପପ୍ ଦରକାର ନାହିଁ ନା, ଆପଣ ସେମିତି ଏମିତି ଛୋଟ ପପ୍ ବି ଆପଣ ଟ୍ରାଏ କରିପାରିବେ। ବହୁତ ସୁନ୍ଦର ହେଇଛି। ପଛରେ ଲଟକନ୍ ଟିକେ ଦେଇଛି, ଆଉ ଆମର କ୍ରିସ୍କାସ୍ ଯେଉଁ ହେଇଥାଏ, ଜିଗଜାଗ୍ର ଡୋରି ସେ ଲାଗିଛି। ଆଉ ୟୁନିକ୍ ଷ୍ଟାଇଲରେ ଦେଖନ୍ତୁ ନେକ୍ଟି ହେଇଛି, ବୋଟ୍ ନେକ୍ରେ ହେଇଛି, ଆଉ ଡାଇମଣ୍ଡ ସେପ୍ରେ ନେକ୍ଟା ହେଇଛି, ଆଉ ପୋଟଲି ବଟନ୍ରେ ୱାର୍କ ହେଇଛି। ସୁନ୍ଦର ପୋଟଲି ବଟନ୍ ଦିଆହେଇଛି କଣ୍ଟ୍ରାଷ୍ଟ କଲର୍ରେ। ଯେଉଁ କଲର୍ର ଶାଢ଼ୀରେ ଜରି ବର୍ଡ଼ର ଅଛି, ସେଇ କଲର୍ର ପାଇପିନ୍ ଯେଉଁ ଆମର ଦିଆହେଇଛି ପୋଟଲି। ତ ଲୁକ୍ ବି ବହୁତ ସୁନ୍ଦର ଆସୁଛି। ଆଉ ଆପଣ ଏମିତି କରିପାରିବେ। ଆହୁରି ଡିପ୍ ଯଦି କରିବାକୁ ଚାହିଁବେ, କରିପାରିବେ। ତ କ୍ଲାଏଣ୍ଟର ଯେତିକି ଡିମାଣ୍ଡ ଥିଲା, ସେଇ ଅନୁସାରେ ଡିପ୍ ହେଇଛି। ତ ଆପଣ ବି ଆପଣଙ୍କ ଅନୁସାରେ ଡିପ୍ କରିପାରିବେ। ଆଉ ସ୍ଲିଭ୍ସ ତ ବହୁତ ଗଜବକା ହେଇଛି, ଆଉ ଟିକେ ନାକୁରୁ ପପ୍ ଅଛି, ବହୁତ ସୁନ୍ଦର ଲାଗିବ। ଏତିକି ସୁନ୍ଦର, ଏତିକି ପପ୍ ଦେଲେ ନା ସାଉଥ୍ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ, ୟୁନିକ୍ ଲାଗେ, ଲୁକ୍ ବି ବହୁତ ମାନେ କ'ଣ କହିଲେ ସୋବର ଲାଗେ। ତ ଆପଣ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଏମିତି ସିଲ୍କ ଶାଢ଼ୀରେ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲୁକ୍ ଆସିବ। ଆଉ ଭିଡ଼ ଭିତରେ ଆପଣ ଅଲଗା ରହିବେ, ଆଉ ସମସ୍ତେ ପସନ୍ଦ କରିବେ, ନିହାତି ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିଯିବ। ତ ଚାଲନ୍ତୁ, ୟାକୁ ରଖିବା। ଏବେ ଆଉ ଦେଖିବା ଗୋଟେ ନୂଆ ନିହାତି ସୁନ୍ଦର ବ୍ଲାଉଜଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବଢ଼ିଆ ବ୍ଲାଉଜଟେ ଅଛି। ଆମର ବ୍ରାଇଡ଼ର ବ୍ଲାଉଜ୍ ଅଛି, ବନାରସୀ, ଅରିଜିନାଲ୍ ବନାରସୀରେ ଅଛି। କାହିଁକିନା ଏଇଟା ବ୍ରାଇଡ଼ର, ତାର ଯେଉଁଦିନ ମାନେ କେଉଁ ଫଙ୍କସନ୍ରେ, କେଉଁ ଯେମିତି ଚତୁର୍ଥୀ ହୁଏ କି ଅଷ୍ଟମଙ୍ଗଳା ହୁଏ କି ଆମର ଯାହା ବି ହୁଏ, ସେଥିରେ କେଉଁଥିରେ ଗୋଟେ ସେ ଏଟାକୁ ନିହାତି ପିନ୍ଧିବ। ତ ସେଥିପାଇଁ ରେଡ଼ି ହେଇଛି ଟ୍ରାୟାଙ୍ଗଲ୍ ସେପ୍ରେ। ଦେଖନ୍ତୁ, ସୁଇଟ୍ ହାର୍ଟ ସେପ୍ରେ ଆମର ନେକ୍ଟି ରେଡ଼ି ହେଇଛି। ସୁନ୍ଦର ଟ୍ରାୟାଙ୍ଗଲ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ସ୍ଲିଭ୍ସ ସିମ୍ପଲ୍ ହିଁ ଅଛି ଆମର, ଯେହେତୁ ବ୍ରାଇଡ଼୍ ପିନ୍ଧିବ, ତ ସେଥିପାଇଁ ବହୁତ ଭାବିଚିନ୍ତିକି ରେଡ଼ି ହେଇଛି। ତ ସିମ୍ପଲ୍ ସ୍ଲିଭ୍ସ ଅଛି, ଆଉ ବର୍ଡ଼ର ବି ବହୁତ କମ୍ ଅଛି, କାରଣ ୱାନ୍ ସାଇଡ଼୍ ବର୍ଡ଼ର। ଆଉ ଏବେ ବି ବର୍ଡ଼ର ଗୋଟେ ସାଇଡ଼୍ରେ ଦେଉଛନ୍ତି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଛି। ତ ତେଣୁକରି ଗୋଟିଏ ସାଇଡ଼୍ରେ ବର୍ଡ଼ର ଯେହେତୁ ଅଛି, ପଛରେ ଟିକେ ନାକୁରୁ ଆମେ ଡିଜାଇନ୍ ଟାଇପ୍ର ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଛରେ ଡିଜାଇନ୍ ଦିଆହେଇଛି, ଟ୍ରାୟାଙ୍ଗଲ୍ ସେପ୍ର ଡିଜାଇନ୍ଟି ହେଇଛି, ଆମର ଯେଉଁ କହନ୍ତି ନା ଡାଇମଣ୍ଡ ସେପ୍ର। ଯଦି ଆପଣଙ୍କର ବର୍ଡ଼ର ସର୍ଟେଜ୍ ଅଛି, କମ୍ ଅଛି, ତ ଆପଣ ଏମିତି ଲୁକ୍ ବି ଦେଇପାରିବେ, ଆଉ ଆପଣଙ୍କ ବ୍ଲାଉଜ୍ର ଲୁକ୍ ବି ଚେଞ୍ଜ କରିପାରିବେ। ଆଉ ବୋଟ୍ ନେକ୍ର ଅଛି, ଡାଇମଣ୍ଡ ସେପ୍ର ଅଛି, ଆଉ ବର୍ଡ଼ର ଏମିତି ଦିଆହେଇଛି। ଆପଣ ୟାକୁ ମଲ୍ଟିପୁଲ୍ ଭାବରେ ଦେଇପାରିବେ। ଯଦି ଆପଣଙ୍କ ବର୍ଡ଼ର ଯେତିକି ଅଛି, ସେଇ ହିସାବରେ ଆପଣ ଡିଜାଇନ୍ ୟାକୁ କରିପାରିବେ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ ଆପଣ କ୍ଲାଏଣ୍ଟ ବି ଯଦି ଆସୁଛନ୍ତି, ତାଙ୍କୁ ବି ସଜେଷ୍ଟ କରନ୍ତୁ। ନହେଲେ ନିଜେ ନିଜେ ଯଦି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ ଏମିତି ବି କହିକି କରେଇ ପାରିବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲାଉଜ୍ର ଲୁକ୍। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ୍ ଅଛି। ଆପଣ ଇଏ ଆମର ସିଲ୍କ ଶାଢ଼ୀର ଅଛି, ଟିକେ କଟନ୍ ସିଲ୍କ ମିଶା ଶାଢ଼ୀ, ଟିକେ ଷ୍ଟିକି ଅଛି ଶାଢ଼ୀ ବ୍ଲାଉଜ୍ ପିସ୍ଟା। ତ ଦେଖନ୍ତୁ, ସ୍ଲିଭ୍ସ ଆମର ସିମ୍ପଲ୍ ଅଛି, ଆଉ ଫ୍ରଣ୍ଟରେ ବର୍ଡ଼ରଟା ମୁଁ ୱାର୍କ କରିକି ଦେଇଛି, କାହିଁକି ବ୍ୟାକ୍ରେ ବର୍ଡ଼ର କ୍ଲାଏଣ୍ଟର ଚଏସ୍ରେ ନଥିଲା। ତ ଅଳ୍ପ ଟିକେ ବର୍ଡ଼ର ବଞ୍ଚିଲା, ତାକୁ ବ୍ୟାକ୍ରେ ଦିଆହେଲା। କିନ୍ତୁ କ୍ଲାଏଣ୍ଟର ଡିମାଣ୍ଡ ଥିଲା ଫ୍ରଣ୍ଟରେ ବର୍ଡ଼ର ଦେବା ପାଇଁ, ତ ଫ୍ରଣ୍ଟରେ ବର୍ଡ଼ର ଦିଆହେଲା। ତ ହଳଦୀର ବ୍ଲାଉଜ୍ ଅଛି, ତ ଫ୍ରଣ୍ଟଟା ଆମକୁ ଭିଜିବଲ୍ ହେବ, ଆମର ଫଟୋ କି ଭିଡ଼ିଓ ଯାହା ବି ସୁଟ୍ ହେବ, ତ ସେଥିପାଇଁ ଫ୍ରଣ୍ଟରେ ଆମର ଏଇଟା ଦେବାର ଥିଲା ନିହାତି। ଆଉ ବ୍ୟାକ୍ରେ ଆମେ ଯାହା ବଳିଲା, ମୁଁ ତାକୁ ବ୍ୟାକ୍ରେ ଯେମିତି ଡାଇମଣ୍ଡ ସେପ୍ର ଟିକେ ଗୋଟେ ସେପ୍, ରାଉଣ୍ଡ ସେପ୍ ଟାଇପ୍ର କରିକି ସ୍କୋୟାର ରାଉଣ୍ଡର। ତ ଏମିତି ଆପଣ ବି କରିପାରିବେ, ସିମ୍ପଲ୍ ବି ଲାଗିବ ଆଉ ଟିକେ ଡିଜାଇନର୍ ବି ଲାଗିବ। ଯଦି ଆପଣଙ୍କୁ ବେଶୀ ଡିଜାଇନ୍ ପସନ୍ଦ ନୁହେଁ ନା, ଏଇ ଟାଇପ୍ର ଡିଜାଇନ୍ କରନ୍ତୁ, ଦେଖିବେ ଭଲ ଲାଗିବ ଆଉ ଟିକେ ୟୁନିକ୍ ବି ଲାଗିବ ଆଉ ଆପଣଙ୍କୁ ହାଲକା ଫୁଲକା ବି ଲାଗିବ। ତ ଏମିତି ଆପଣ ଟିକେ ହେଭି ଶାଢ଼ୀ ଯେଉଁ ଅଛି, ଟିକେ କଟନ୍ ସିଲ୍କ ଟାଇପ୍ର, ଟିକେ ଷ୍ଟିକି ବାଲା ଶାଢ଼ୀ, ସେ ଏଇଥିରେ ବି ଆପଣ ଆକୁ କରନ୍ତୁ। ଡିଜାଇନଟା ଭଲ ମସ୍ତ ବସିକି ରହିବ, ଭଲ ବି ଲାଗିବ। ତ ନିଶ୍ଚିନ୍ତ ଟ୍ରାଏ କରିବେ, ନହେଲେ କ୍ଲାଏଣ୍ଟକି ଆପଣଙ୍କର ସଜେଷ୍ଟ କରିବେ, ତା କି ସେମାନେ ବି ରେଡ଼ି କରିବେ। ଦେଖନ୍ତୁ, ଇଏ ବି ଗୋଟେ ସେମିତି ବ୍ରାଇଡ଼ର ବ୍ଲାଉଜ୍ ଅଛି ଆଉ ବନାରସୀ ପାଟରେ ଅଛି, ସିଲ୍କରେ ଅଛି, କଟୱାର୍କରେ ୱାର୍କ ହେଇଛି। ତ ପୁରା ହୋଲ୍ ବ୍ଲାଉଜ୍ କଟୱାର୍କ ହେଇଛି, ଆଗରେ ହେଇଛି, ପଛରେ ହେଇଛି, ନେକ୍ରେ ହେଇଛି, ଫ୍ରଣ୍ଟ ନେକ୍ରେ ହେଇଛି, ବ୍ୟାକ୍ ନେକ୍ରେ ହେଇଛି, ସ୍ଲିଭ୍ସରେ ହେଇଛି ଆଉ ଅଣ୍ଟାରେ ବି, ଆଗ ଅଣ୍ଟାରେ ହେଇଛି, ପଛ ଅଣ୍ଟାରେ ବି ହେଇଛି। ତ ସବୁଆଡ଼େ କଟୱାର୍କର ଛୋଟ ଛୋଟ କଟୱାର୍କ ହେଇଛି। ବହୁତ ସୁନ୍ଦର ଲାଗୁଛି ଲୁକ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣଙ୍କର ଗୋଲ୍ଡେନ୍ ଜରି ବର୍ଡ଼ର ଅଛି ଆଉ ପ୍ରିନ୍ସେସ୍ କଟ୍ରେ ହେଇଛି, ଫ୍ରଣ୍ଟ ବି ଓପନ୍ ଅଛି। ଆଉ ଏମିତି ଆପଣ ଡିଜାଇନ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ପ୍ରୋମିନେଣ୍ଟ ଲାଗିବ ଆଉ ଆପଣଙ୍କୁ ସୋବର ବି ଲାଗିବ, ୟୁନିକ୍ ଲାଗିବ, ଷ୍ଟାଇଲିଶ ଲୁକ୍ ବି ଆସିବ। ବ୍ୟାକ୍ରେ ଦେଖନ୍ତୁ, ବ୍ୟାକ୍ରେ ବି ସେମିତି ରାଉଣ୍ଡ ସେପ୍ରେ ହେଇଛି। କୌଣସି ନେକ୍ରେ ଆମେ ଚେଞ୍ଜ କରିନୁ, ରାଉଣ୍ଡ ସେପ୍ରେ ହେଇଛି, କିନ୍ତୁ କଟୱାର୍କରେ କାମ ହେଇଛି। ବହୁତ ଇଏ ଡିଜାଇନ୍ ଆପଣଙ୍କର ସବୁବେଳେ ରହିବ, କେବେ ବି ୟାର ଡିଜାଇନ୍ର ଆପଣ ଆକୁ ସବୁବେଳେ ପିନ୍ଧିପାରିବେ, ସବୁ ସିଜିନ୍ରେ ପିନ୍ଧିପାରିବେ, ସବୁ ଅକେଜନ୍ରେ ପିନ୍ଧିପାରିବେ। ଅଫିସ୍ ଲୁକ୍ ପାଇଁ ବି ପରଫେକ୍ଟ ଅଛି, ଟ୍ରାଡ଼ିସନାଲ୍ ଲୁକ୍ ପାଇଁ ବି ପରଫେକ୍ଟ ଅଛି ଆଉ ଆପଣଙ୍କର ଫ୍ୟାନ୍ସିରେ ବି ଠିକ୍ ଚାଲିବ। ତ ଆପଣ ଏମିତି ବି କରନ୍ତୁ, ନହେଲେ ଆପଣ କ୍ଲାଏଣ୍ଟକୁ ବି ସଜେଷ୍ଟ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲୁକ୍ ଆସିବ ଆଉ ସମସ୍ତେ ବି ଆକୁ ପସନ୍ଦ କରିବେ। ନିଶ୍ଚିନ୍ତ ଆପଣଙ୍କୁ କୋଶ୍ଚିନ୍ କରିବେ, ବ୍ଲାଉଜଟି ଆପଣ କେଉଁଠି କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ବହୁତ ସୁନ୍ଦର ବ୍ଲାଉଜର ଲୁକ୍। ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ବ୍ଲାଉଜର ଲୁକ୍ ଅଛି ଆଉ ପ୍ରିନ୍ସେସ୍ କଟ୍ରେ ଅଛି ଆଉ ପୋଟଲି ବଟନ୍ରେ ୱାର୍କ ହେଇଛି। ଆପଣ ଏଭଳି ବି ବ୍ଲାଉଜ ଟିକେ, ଏମିତି ଟାଇପ୍ର ବ୍ଲାଉଜ ବି ଆପଣ ନିହାତି ରେଡ଼ି କରନ୍ତୁ, ଦେଖିବେ ବହୁତ ସୁନ୍ଦର ହେଇଛି, ସୋଭର ହେଇଛି। ଯେହେତୁ ଟିସ୍ୟୁର ଅଛି, ଆପଣଙ୍କର ଟିସ୍ୟୁ କଟନ୍ ଟାଇପ୍ର ଫ୍ୟାବ୍ରିକ୍ ଅଛି, ତ ଟିକେ ସାଇନିଂ ବାଲା ଅଛି। ଡବଲ୍ କଲର୍ରେ ବ୍ଲାଉଜର ଇଏଟାକୁ ଦେଖୁଥିବେ, ଲୁକ୍ଟାକୁ ଯେମିତି ହେଇଛି, ଆମେ ସେମିତି ସେଇ ଟାଇପ୍ର ପୋଟଲି ଆମେ ଦେଇକି ତାକୁ ରେଡ଼ି କରିଛନ୍ତି। ଦେଖନ୍ତୁ, ଫ୍ରଣ୍ଟରେ ଟିକେ ନାକୁରୁ କଟ୍ ପାଇପିଂ ଲାଗିଛି କଣ୍ଟ୍ରାଷ୍ଟ କଲର୍ରେ ଆଉ ଯେଉଁ କଲର୍ ଆମର ବ୍ଲାଉଜ ଅଛି, ସେଇ କଲର୍ ଦିଆହେଇଛି, ଆକ୍ଚୁଆଲି କଣ୍ଟ୍ରାଷ୍ଟ ଦିଆହେଇନି। ଆଉ ଆମର ପ୍ରିନ୍ସେସ୍ କଟ୍ରେ ଅଛି, ଫ୍ରଣ୍ଟ ଓପନ୍ ଅଛି ଆଉ ଫ୍ରଣ୍ଟ ବି ବହୁତ, ମାନେ କ'ଣ କହିଲେ, ନେକ୍ ବି ବହୁତ ଖୋଲା ଅଛି ଆଉ ବ୍ୟାକ୍ରେ ଆମର ବୋଟ୍ ନେକ୍ ରହିଛି। ଆଉ ଦେଖନ୍ତୁ, ପୋଟଲି ବଟନ୍କୁ କେମିତି ସୁନ୍ଦର ଭାବରେ ଦିଆହେଇଛି, କେତେ ଷ୍ଟାଇଲିଷ୍ଟ ଭାବରେ ଦିଆହେଇଛି। ଆଉ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି, ବହୁତ ସୁନ୍ଦର ଆସୁଛି, ଷ୍ଟାଇଲିଶ ଆସୁଛି ଆଉ ଆପଣଙ୍କର କ'ଣ କହିଲେ ୟୁନିକ୍ ଆସୁଛି ଆଉ ଟ୍ରାଡ଼ିସନାଲ୍ ବି ଆପଣ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ର ବି ଲୁକ୍ ଆସୁଛି ଆଉ ଆପଣ ଆକୁ ପାର୍ଟି ୱେର୍ ବି କରିପାରିବେ, ଟ୍ରାଡ଼ିସନାଲ୍ କରିପାରିବେ, ଅଫିସ୍ ୱେର୍ କରିପାରିବେ, ସବୁ ଅକେଜନ୍ ପାଇଁ ଏଇ ବ୍ଲାଉଜ୍ ଆପଣଙ୍କ ପାଇଁ ଫିଟ୍। ତ ଆପଣ ଏମିତି କରନ୍ତୁ। ଫ୍ରଣ୍ଟ ଓପନ୍ ଅଛି, ବ୍ୟାକ୍ କିନ୍ତୁ ଓପନ୍ ନାହିଁ, ବ୍ୟାକ୍ ଲକ୍ ଅଛି। ଦେଖାଯାଉଛି ଆପଣଙ୍କୁ ଓପନ୍ ଟାଇପ୍ର, କିନ୍ତୁ ନାହିଁ, ଓପନ୍ ନାହିଁ, ବନ୍ଦ ଅଛି ଆଉ ଫ୍ରଣ୍ଟର ଓପନ୍ ଅଛି। ଆଉ ପୋଟଲିକି ଆମେ କେତେ ସୁନ୍ଦର ଭାବରେ ଦେଇଛନ୍ତି ଆଉ ପିନ୍ଧିଲେ କ୍ଲାଏଣ୍ଟ ପିନ୍ଧିଥିଲା, ପୁରା ଏତେ ସୁନ୍ଦର ଫିଟିଂ ଆଉ ଏତେ ସୁନ୍ଦର ଲୁକ୍ ଆସୁଛି, ଆପଣ ବ୍ଲାଉଜର ଲୁକ୍ ନ ଦେଖିଲେ ରହିପାରିବେନି। ଆପଣ ନିଶ୍ଚିନ୍ତ ମୋର ସର୍ଟସ୍ ଭିଡ଼ିଓ ଯାଇ ଦେଖିଦେବେ, କ୍ଲାଏଣ୍ଟର ଫଟୋ ବି ସେ ସେୟାର କରିଥିଲା, ମୁଁ ସେଥିରେ ପୋଷ୍ଟ କରିଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ସ୍ଲିଭ୍ସରେ ବି ଯେଉଁ ପୋଟଲି ଆମର ଦିଆହେଇଛି, ଗୋଟେ ଅରେଞ୍ଜ କଲର୍, ଗୋଟେ ଆମର ମେହେନ୍ଦି କଲର୍, ତ ମିଶେଇକି ଯେଉଁ ଆମେ କଣ୍ଟ୍ରାଷ୍ଟରେ ଦେଇଛନ୍ତି, ସେ ଲୁକ୍କୁ ଆହୁରି ଇନହାନ୍ସ କରୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏମିତି ଆପଣ ନିହାତି ଯଦି ଆପଣଙ୍କର ବ୍ଲାଉଜ୍ ଆସୁଛି, ଏମିତି କଣ୍ଟ୍ରାଷ୍ଟରେ ବି କରିପାରିବେ, ସିଙ୍ଗଲ କଲର୍ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଟ୍ରାଷ୍ଟରେ କଲେ ଟିକେ ଲୁକ୍ଟା ଆଉ ଟିକେ ବହୁତ ଫୁଟିକି ବାହାରେ। ତ ଆପଣ ଏମିତି କରନ୍ତୁ, ନହେଲେ ଆପଣ କ୍ଲାଏଣ୍ଟକୁ ବି ସଜେଷ୍ଟ କରନ୍ତୁ ନିହାତି। ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ବ୍ଲାଉଜଟେ ଅଛି, ଆମର କି ହୋଲ୍ ଟାଇପ୍ର ଅଛି ଆଉ ସ୍ଲିଭ୍ସରେ ବି ଡିଜାଇନ୍ ଅଛି ଆଉ ବର୍ଡ଼ରଟିଏ ଲାଗିଛି, ଗୋଲ୍ଡେନ୍ କଲର୍ ବର୍ଡ଼ରରେ କାମ ହେଇଛି ଆଉ ଛୋଟ ବୋଟେ ବି ହେଇଛି ଆଉ ସ୍ଲିଭ୍ସରେ କ୍ଲାଏଣ୍ଟର ଡିମାଣ୍ଡରେ ହେଇଛି। ତ ସେ ବୋଟା ଆକ୍ଚୁଆଲି କ'ଣ ନା ଶାଢ଼ୀର ଗୋଟେ କଟ୍ ପିସ୍ ଥିଲା, ତ ଶାଢ଼ୀକି ସିଧା କରିକି ଯେତେବେଳେ ପିକୋ କରାହେଲା, ତ ସେ କଟ୍ ପିସ୍ଟି ବାହାରିଥିଲା, ତାକୁ ବି ଦେଇକି ଆମେ ଏଇଟା ଡିଜାଇନଟି କ୍ରିଏଟ୍ କରିଦେଇଛନ୍ତି। ବହୁତ ସେଥିପାଇଁ ବହୁତ ସୁନ୍ଦର ହେଇଛି। ଆଉ ବ୍ୟାକ୍ରେ ଦେଖନ୍ତୁ, ବ୍ୟାକ୍ରେ ବି ବୋଟନେକ୍ରେ ହେଇଛି ଆଉ ଟିକେ କଟୱାର୍କର ଡିଜାଇନ୍ ହେଇଛି ଆଉ ଲଟକନ୍ ବି ଲାଗିଛି। ଫ୍ରଣ୍ଟ ବି ଡିପ୍ ଅଛି, ରାଉଣ୍ଡ ନେକ୍ରେ ଅଛି ଆଉ ଆମର ଟିକେ ଗୋଲ୍ଡେନ୍ କଲର୍ ବର୍ଡ଼ର ବି ଲାଗିଛି। ଆଉ ବ୍ୟାକ୍ରେ ଯେଉଁ କଟୱାର୍କର କି ହୋଲ୍ ଡିଜାଇନ୍ ଅଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ତାଠୁ ବେଶୀ ସୁନ୍ଦର କରୁଛି କ'ଣ କହିଲେ, ଯେଉଁ ଆମର ଲଟକନ୍ଟି ଲଗେଇଛନ୍ତି ଗୋଲ୍ଡେନ୍ କଲର୍ର, ସେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ବି ଏମିତି କରିପାରିବେ। ଯଦି ଆପଣଙ୍କୁ ଏମିତି ଟାଇପ୍ର ଡିଜାଇନ୍ ପସନ୍ଦ ଅଛି, ନିହାତି କରନ୍ତୁ, ନହେଲେ ଆପଣ କ୍ଲାଏଣ୍ଟ ବି ସଜେଷ୍ଟ କରିପାରିବେ ଯଦି ଆପଣ ଷ୍ଟିଚିଂରେ ଅଛନ୍ତି। ତ ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଟ୍ରାଏ କରିବେ।
ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ୟୁନିକ୍ ଷ୍ଟାଇଲର ଡିଜାଇନ୍ ହେଇଛି। ଯଦି ଆପଣଙ୍କର ବର୍ଡ଼ର ପଟି ତଳେ ଦେଇକି କରିବା ପସନ୍ଦ ନାହିଁ କି ଆଉ ଟିକେ କିଛି ୟୁନିକ୍ ଚାହୁଁଛନ୍ତି, କିଛି ଏକ୍ସଟ୍ରା ଚାହୁଁଛନ୍ତି, କିଛି ଡିଫରେନ୍ସ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ, ଏମିତି ବି ଆପଣ ନେକ୍ କରିପାରିବେ। ବ୍ୟାକ୍ରେ ବୋଟ୍ ନେକ୍ରେ ଅଛି ଆଉ ବର୍ଡ଼ରକୁ କେତେ ସୁନ୍ଦର ସେଟିଂ କରିକି ଆମେ ଦୁଇଟା ଫ୍ଲାୱାର ଦେଇଛନ୍ତି। ଆଉ ସ୍ଲିଭ୍ସ ଦେଖନ୍ତୁ, ସ୍ଲିଭ୍ସରେ ଆମର କ'ଣ ଅଛି କହିଲେ, ଟିକେ କଟୱାର୍କର ଡିଜାଇନ୍ ହେଇଛି। ଆମର ଏଲବୋ ତକ ସ୍ଲିଭ୍ସ ଅଛି, ଲେନ୍ଥ ଅଛି ଭଲ। ଆଉ ଦେଖନ୍ତୁ, ଏଇ ଯେଉଁ ମେନ୍ କରିକି ଆପଣଙ୍କର ଯେଉଁ ବର୍ଡ଼ରଟି ଆମେ ବ୍ୟାକ୍ରେ ଦେଇଛନ୍ତି ସାଇଡ଼୍ରେ କିନା, ଲେଫ୍ଟ ସାଇଡ଼୍ରେ ତ ଆପଣଙ୍କର ପଲ୍ଲୁ ଯିବ ନା, ତ ରାଇଟ୍ ସାଇଡ଼୍ରେ ବର୍ଡ଼ରଟି ଦିଆହେଇଛି। ତ ବହୁତ ସୁନ୍ଦର ହେଇଛି ଆଉ ୟୁନିକ୍ ହେଇଛି। ଏମିତି ଡିଜାଇନ୍ ଆପଣ କେଉଁଠି ଦେଖିନଥିବେ ନିହାତି। ଆଉ ଯଦି ଦେଖିଛନ୍ତି, କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ଯଦି ଆପଣ କେଉଁଠି ଦେଖିଛନ୍ତି, ମୁଁ ଆକ୍ଚୁଆଲି ୟାକୁ ମନରୁ ବାହାର କରିକି କରିଛି। ବର୍ଡ଼ରକୁ ମୋତେ ପକେଇବାର ଥିଲା କିଛି ୟୁନିକ୍ ଷ୍ଟାଇଲରେ, ତ ଯାହା ଜୁଟିଲା ମୁଣ୍ଡରେ ମୁଁ କରିଛି, କିନ୍ତୁ ବହୁତ ସୁନ୍ଦର ହେଲା, ମୋତେ ବି ବହୁତ ପସନ୍ଦ ଅଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଏମିତି ଡିଜାଇନ୍ କରନ୍ତୁ, ନହେଲେ ଆପଣ କ୍ଲାଏଣ୍ଟ ଯଦି ଏମିତି କିଛି ୟୁନିକ୍ ଚାହୁଁଛନ୍ତି, ଆପଣ ବି ତାଙ୍କୁ ସଜେଷ୍ଟ କରିପାରିବେ। ସିଙ୍ଗିଲ୍ ଗୋଟେ ବି ଆପଣ ବର୍ଡ଼ର ଦେଇ, ଗୋଟେ ଲାଇନ୍ ବର୍ଡ଼ର ଦେଇକି ବି କରିବେ, ସୁନ୍ଦର ଲାଗିବ। ଯଦି ବର୍ଡ଼ର ଯଦି ଆପଣଙ୍କର ସଫିସିଏଣ୍ଟ ଅଛି, ଆପଣ ଦୁଇ ଲାଇନ୍ ଦିଅନ୍ତୁ, ନହେଲେ ଗୋଟେ ଲାଇନ୍ ଦେଲେ ବି ମସ୍ତ ଆସିବ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ଅଛି। ଇଏ ଆମର ସେଇ ବର୍ଡ଼ର ପଟିର ଡିଜାଇନଟି ଅଛି। ବ୍ୟାକ୍ ସାଇଡ଼୍ରେ ଟିସୁର ଅଛି, ଟିକେ ଚମକିଲା ବାଲା କପଡ଼ା ଅଛି। ତ ସେଥିପାଇଁ ଆମେ କ'ଣ କରିଛନ୍ତି, ସୁନ୍ଦର ସା ଲଟକଣ ବି ଦେଇଛନ୍ତି। ଆଉ ଏଇ ଲଟକଣଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ଟିକେ ଚଉଡ଼ା ବାଲା, ଆପଣଙ୍କର ଯେଉଁ କୋନା ବାଲା, ତିକୋନା ବାଲା ଲଟକଣ। ତାପରେ ଆମେ କ'ଣ କରିଛନ୍ତି ନା, ଆମ ବର୍ଡ଼ର ଯେଉଁ ଦେଇଛନ୍ତି, ବର୍ଡ଼ରକୁ ଆମେ ଟିକେ ୟୁନିକ୍ ଷ୍ଟାଇଲରେ ଦେଇଛନ୍ତି। ଟ୍ରାଏଙ୍ଗଲ୍ ଟାଇପ୍ର ଯେଉଁ ଆମର ସୁଇଟ୍ ହାର୍ଟ ସେପ୍ର ଯେଉଁ ଅଛି ନେକ୍, ଆମେ ସେଇ ନେକ୍ରେ ତାକୁ ଦେଇଛନ୍ତି। ଆପଣ ବି ଆପଣଙ୍କର ବର୍ଡ଼ର ଯଦି ଏମିତି ଥାଏ, ତ ଆପଣ ଏମିତି ବି ଦେଇପାରିବେ ଆଉ ଲୁକ୍ ବି ଚେଞ୍ଜ କରିପାରିବେ। ଆଉ ମଝିରେ ବଟନ୍ସ ବି ତା ଦେହରେ ୟୁଜ୍ କରିପାରିବେ। କ୍ଲାଏଣ୍ଟର ଡିମାଣ୍ଡ ନଥିଲା ବଟନ୍ସ, ତ ସେଥିପାଇଁ ମୁଁ ସେମିତି ରଖିଛି। ତ ଆପଣ ବଟନ୍ସ ବି ୟୁଜ୍ କରିପାରିବେ। ଫ୍ରଣ୍ଟରେ ଆପଣ ଦେଖନ୍ତୁ, ନେକ୍ ବି ଆମର ଡିପ୍ ଅଛି, ଫ୍ରଣ୍ଟ ରାଉଣ୍ଡ ନେକ୍ ଅଛି ଆଉ କଟ୍ ପାଇପିଂ ବି ଲାଗିଛି କଣ୍ଟ୍ରାଷ୍ଟ କଲର୍ର, ଆଉ ପ୍ରିନ୍ସେସ୍ କଟ୍ରେ ଅଛି ଆଉ ଫ୍ରଣ୍ଟ ବି ଓପନ୍ ଅଛି। ସ୍ଲିଭ୍ସ ଏଲବୋ ତକ ଅଛି, ଲମ୍ବା ସ୍ଲିଭ୍ସ ଅଛି। ତ ଏମିତି ବି ଡିଜାଇନ୍, ବହୁତ ଡିଜାଇନ୍ ଏମିତି ମୁଁ କଲିଣି। ତ ଆକୁ ବି ଆପଣ ଟ୍ରାଏ କରିପାରିବେ। କୌଣସି ଟ୍ରାଡ଼ିସନାଲ୍ ଶାଢ଼ୀରେ ବି କରିପାରିବେ, ନହେଲେ ଆପଣ ଫାନ୍ସି ଶାଢ଼ୀରେ ବି ଆକୁ କରିପାରିବେ। କମନ୍ ୟୁଜ୍ର ଟାଇପ୍ର ଡିଜାଇନଟି ଅଛି, ତ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଡୋରି ଚାହିଁଲେ ଦେଇପାରିବେ, ବିନା ଡୋରିରେ ବି କରିବେ, ମସ୍ତ ଲାଗିବ। ତ ଦେଖନ୍ତୁ, ଯଦି ଏମିତି ଆପଣଙ୍କର ଦରକାର କେତେବେଳେ ହେଉଛି, ଆପଣ ଟ୍ରାଏ କରନ୍ତୁ, ନଚେତ ଆପଣ କ୍ଲାଏଣ୍ଟ ବି ଯଦି ଚାହୁଁଛନ୍ତି, ତାଙ୍କୁ ବି ସଜେଷ୍ଟ କରନ୍ତୁ। ବହୁତ ସୁନ୍ଦର ଡିଜାଇନ୍ ଅଛି ଆଉ ବହୁତ ଭଲ ବି ଲାଗିବ ଆପଣଙ୍କୁ। ବେସିକାଲି ମୁଁ ରେକମେଣ୍ଡ କରିବି, ଆପଣ ଆକୁ ଫ୍ୟାନ୍ସି ଶାଢ଼ୀରେ ଡିଜାଇନ୍ କରନ୍ତୁ, ନିହାତି ମସ୍ତ ଲାଗିବ। ଚାଲନ୍ତୁ ଦେଖିବା ଆଉ ଗୋଟେ। ଦେଖନ୍ତୁ, ଇଏ ଗୋଟେ ରାନୀ କଲରରେ ଅଛି ଆଉ ଆମର ଇଏ ସିଲ୍କ ଶାଢ଼ୀରେ ଅଛି, ଜରି ବର୍ଡ଼ର ଅଛି, ଚଉଡ଼ା ବାଲା ବର୍ଡ଼ର ଅଛି। ତ ସ୍ଲିଭ୍ସରେ ଆକୁ ମୁଁ ଚଉଡ଼ା ବର୍ଡ଼ର ଦେଇଦେଇଛି ଆଉ ବ୍ୟାକ୍ରେ ବି ବର୍ଡ଼ରଟି ଅଛି। ବ୍ୟାକ୍ର ବର୍ଡ଼ରଟି ଟିକେ ୟୁନିକ୍ ଷ୍ଟାଇଲରେ ଦିଆହେଇଛି। ପ୍ରିନ୍ସେସ୍ କଟ୍ରେ ଅଛି, ଫ୍ରଣ୍ଟ ଓପନ୍ ଅଛି ଆଉ ସୁଇଟ୍ ହାର୍ଟ ସେପ୍ରେ ଅଛି, ନେକ୍ ଅଛି ଆଉ ଆମର ହଲ୍ଟର ନେକ୍ରେ ଅଛି। ତ ହାଇ ନେକ୍ ଅଛି। ତ ଯେଉଁମାନଙ୍କୁ ହାଇ ନେକ୍ ପସନ୍ଦ, ସେମାନଙ୍କୁ ଏ ଡିଜାଇନ୍ ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଯଦି ଏମିତି ହାଇ ନେକ୍ର ଟିକେ ଡିଫରେନ୍ସ କରିକି ପିନ୍ଧିବାକୁ ଚାହୁଁଛନ୍ତି, ଏମିତି ବି ଆପଣ କରିକି ପିନ୍ଧିପାରିବେ। ଆଉ ଆପଣଙ୍କର ବର୍ଡ଼ରଟା ଦେଖନ୍ତୁ, ଟିକେ ସୋଲ୍ଡରରେ ଦେଇଦେଇଛି, ତ ସେଥିପାଇଁ ଡିଜାଇନ୍ ୟାର ଆହୁରି ସୁନ୍ଦର ଲାଗୁଛି। ତ ଆପଣ ଆପଣଙ୍କ ହିସାବରେ ବି ଆକୁ ଟିକେ ଚେଞ୍ଜ ଚାଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହଲ୍ଟର ନେକ୍ର ବ୍ଲାଉଜ ଟିକେ ଆପଣଙ୍କର ଟ୍ରାଡ଼ିସନାଲ୍ ଲାଗେ। ଆଉ ଯେଉଁମାନେ ଟିକେ ପ୍ରଫେସନାଲି ପିନ୍ଧିବାକୁ ଚାହାନ୍ତି, ତ ସେମାନେ ନିହାତି ୟାକୁ ଟ୍ରାଏ କରନ୍ତୁ। ଆଉ ଇଏ ସବୁ ଅକେଜନରେ ପିନ୍ଧିପାରିବେ, ପ୍ରଫେସନାଲି ପିନ୍ଧିପାରିବେ ଆଉ କୌଣସି ଅଫିସିଆଲି ବି ଆକୁ ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ଡିଜାଇନଟେ ଇଏ। ଆଜିକାଲି ତ ୟଙ୍ଗ ଗର୍ଲ ମାନେ ଆକୁ ଏତେ ସୁନ୍ଦର ଭାବରେ ପିନ୍ଧୁଛନ୍ତି, କୁହନ୍ତୁନି। ବହୁତ ସାରା ଅର୍ଡ଼ର ଏଇ ଟାଇପ୍ର ବ୍ଲାଉଜ ମୋର ଆସୁଛି। ତ ବେସିକାଲି ୟଙ୍ଗ ଗର୍ଲ ମାନଙ୍କର ହିଁ ଆସୁଛି ଇଏ। ସମସ୍ତେ କହନ୍ତି ଏଜେଡ଼ ପର୍ସନଙ୍କର, କିନ୍ତୁ ନା, ଇଏ ନୁହଁ ସେୟା। ତ ଏହାକୁ ଟ୍ରାଏ କରିପାରିବେ। ଚାଲନ୍ତୁ ଦେଖିବା ଆଉ ଗୋଟେ ଡିଜାଇନ୍। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ସୁନ୍ଦର ଡିଜାଇନଟେ ଅଛି। ଆଉ ଏ ତ ଏ ଡିଜାଇନଟି ନା ସମସ୍ତଙ୍କର ପସନ୍ଦ ଅଛି। ତ ଇଏ ଟିକେ ପ୍ରଫେସନାଲି ତିଆରି ହେଇଛି। ତ ଜଣେ କ୍ଲାଏଣ୍ଟର କନଭୋକେସନ୍ ପାର୍ଟିରେ ସେ ତାର ଡିଗ୍ରୀ ଆଣିବାକୁ ଯିବାର ଥିଲା, ତ ସେଠି ପିନ୍ଧିବାର ଥିଲା। ତ ସେଠି ସେଇଆକୁ ନଜରରେ ରଖିକି ଏ ଡିଜାଇନଟି ହେଇଛି। ସେଠି କିଛି ଆମେ ଇଆଡ଼ୁ ସିଆଡ଼ୁ ଡିଜାଇନ କରିପାରିବାନି, କାହିଁକି ସବୁ ଜାଗାର ସମାନ ନଥାଏ। ତ ଯେଉଁ ଜାଗାକୁ ଯେମିତି ଦରକାର, ଆମକୁ ସେମିତି କରିବାକୁ ପଡ଼ିବ। ତ ଆମେ ବହୁତ ଭାବିଚିନ୍ତି ଏ ଡିଜାଇନଟି କରିଛୁ। ବୋଟ୍ ନେକ୍ର ଅଛି, ଫ୍ରଣ୍ଟ ଓପନ୍ ଅଛି ଆଉ ଫ୍ରଣ୍ଟ ପ୍ରିନ୍ସେସ୍ କଟ୍ର ଅଛି। ବ୍ୟାକ୍ରେ ଦେଖନ୍ତୁ, କେତେ ୟୁନିକ୍ ଷ୍ଟାଇଲରେ ଡିଜାଇନଟି ହେଇଛି। ଆପଣଙ୍କର ଟ୍ରାନ୍ସପାରେଣ୍ଟ କପଡ଼ା ଅଛି। ଏଇ ଡିଜାଇନଟି ନା ଆପଣଙ୍କର ଟ୍ରାନ୍ସପାରେଣ୍ଟ କପଡ଼ାରେ ହିଁ ହେବ, ଆଉ କେଉଁଥିରେ ଏଇଟା ହେଲେ ଜଣାପଡ଼ିବନି କିଛି, ଆର ଲୁକ୍ ଆସିବନି। ଆଉ ଦେଖନ୍ତୁ, ତିନି ଦୁଇଟା କଲି ରେଡ଼ି ହେଇଛି, ଆମର ଲାଇନିଂ ଫାବ୍ରିକରେ ରେଡ଼ି ହେଇଛି, କିନ୍ତୁ ଆମର ମେନ୍ ଫାବ୍ରିକ୍ ଦେଖନ୍ତୁ ପୁରା ଅଖଣ୍ଡ ଅଛି। ତ ସେଇ ହିସାବରେ ଡିଜାଇନଟି ଆପଣ ଯେତେବେଳେ ବ୍ଲାଉଜଟା କ୍ୟାରି କରିବେ ନା, ତ ଲୁକ୍ଟା ଆହୁରି ସୁନ୍ଦର ଭାବରେ ଆସିବ।
ଆର ଭିଡ଼ିଓ ମୋର ସର୍ଟସରେ ପାଇଯିବେ। କ୍ଲାଏଣ୍ଟ ବି ନିଜେ ପିନ୍ଧିକି ତାର ଦେଇଛି ଇମେଜଟା, ତ ଆପଣ ଦେଖିପାରିବେ, ଦେଖିବେ କେତେ ସୁନ୍ଦର ଲୁକ୍ ଆସିଛି। ଆପଣ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଟ୍ରାନ୍ସପାରେଣ୍ଟ ଶାଢ଼ୀ ଅଛି, ଆପଣ ଚାହୁଁଛନ୍ତି କିଛି ୟୁନିକ୍, କିଛି ଷ୍ଟାଇଲିଶ ଆଉ କିଛି ପ୍ରୋମିନେଣ୍ଟ, ତ ଆପଣ ଏମିତି ବି କରିପାରିବେ। ବହୁତ ସୁନ୍ଦର ହେବ। ଆପଣ କ୍ଲାଏଣ୍ଟକୁ ବି ସଜେଷ୍ଟ କରନ୍ତୁ। ଯେଉଁମାନେ ଟିକେ ଏମିତି ମାନେ ପ୍ରଫେସନାଲି ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ତ ୟାକୁ ନିହାତି କରିବେ। ତ ଆପଣ ବି ସଜେଷ୍ଟ କରିପାରିବେ, ନଚେତ ଆପଣଙ୍କ ନିଜ ଜିନିଷ ଯଦି ଅଛି, ଆପଣ ନିଜେ ରେଡ଼ି କରିବାକୁ ଚାହୁଁଛନ୍ତି ନିଜ ପାଇଁ, ତ ତାକୁ ବି କରିପାରିବେ। ବହୁତ ସୁନ୍ଦର ଅଛି, ସୋବର ଅଛି ଆଉ ୟୁନିକ୍ ବି ଅଛି। ଡିଜାଇନ୍ ସବୁବେଳେ ଚାଲିବ, ଅଲ୍ ଟାଇମ୍ ଚାଲିବ। ତ ଚାଲନ୍ତୁ ଆଉ ଗୋଟେ ଦେଖିଦେବା। ଦେଖନ୍ତୁ, ଇଏ ଗୋଟେ ମସ୍ତ ଡିଜାଇନ୍ ଅଛି ଆଉ ବହୁତ ସୁନ୍ଦର ଅଛି। ଆଉ ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଇ ଡିଜାଇନ୍ ବହୁତ ମୁଁ କରି କରି ମୋର ହାତ ପୁରା ଆଉ ନାହିଁ। ଆଉ ଫ୍ରଣ୍ଟ ଦେଖନ୍ତୁ, ଆମର ଲକ୍ ଅଛି, ଫ୍ରଣ୍ଟ ଓପନ୍ ନାହିଁ। ଆଉ ପ୍ରିନ୍ସେସ୍ କଟ୍ରେ ଅଛି ଆଉ ବୋଟ୍ ନେକ୍ର ଅଛି ଆଉ ଆମର କଟ୍ ପାଇପିନ୍ ୱାର୍କ ହେଇଛି। ଫ୍ରଣ୍ଟଟା ରାଉଣ୍ଡ ନେକ୍ ଅଛି, କଟ୍ ପାଇପିନ୍ ଦିଆହେଇଛି କଣ୍ଟ୍ରାଷ୍ଟ କଲର୍ରେ। ଶାଢ଼ୀର ଯେଉଁ କଲର୍, ସେଇ କଲର୍ କଣ୍ଟ୍ରାଷ୍ଟରେ ଦିଆହେଇଛି। ଆଉ ସ୍ଲିଭ୍ସରେ ବି କଣ୍ଟ୍ରାଷ୍ଟ କଲର୍ର ଦିଆହେଇଛି କଟ୍ ପାଇପିନ୍। ଆଉ ଲଙ୍ଗ ସ୍ଲିଭ୍ସ ଅଛି, ଏଲବୋ ତକ ସ୍ଲିଭ୍ସ ଅଛି। ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇଭଳିଆ ଡିଜାଇନ୍ କରନ୍ତୁ। ଆଉ ବ୍ୟାକ୍ ପୁରା ଓପନ୍ ଅଛି ଦେଖନ୍ତୁ, କିନ୍ତୁ ଆପଣଙ୍କର ପୋଟଲି ବଟନ୍ରେ ୱାର୍କ ହେଇଛି। ଟୋଟାଲ୍ ଫୁଲ୍ ପିଠିରେ ଆପଣଙ୍କର ଟୋଟାଲ୍ ପୋଟଲି ବଟନ୍ ହିଁ ଲାଗିଛି। ଠିକ୍ ଅଛି। ଏଭଳିଆ ଡିଜାଇନ୍ ବି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଆଉ ବହୁତ ଡିଜାଇନ୍ ବି ଏମିତି କରୁଛନ୍ତି। ଆପଣ ବି ଚାହିଁଲେ ଆପଣଙ୍କର ଟ୍ରାଡ଼ିସନାଲ୍ ଶାଢ଼ୀରେ ବି କରିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଫ୍ୟାନ୍ସି ଶାଢ଼ୀରେ ବି କରିପାରିବେ, କିନ୍ତୁ ଇଏ ଟ୍ରାଡ଼ିସନାଲ୍ ଶାଢ଼ୀ ପାଇଁ ବେଷ୍ଟ ଅଛି। ଆପଣ ଯେକୌଣସି ସିଲ୍କ ଶାଢ଼ୀରେ ବି କରନ୍ତୁ, ନହେଲେ ଆପଣଙ୍କର ଯଦି ଆମର ପାଟ ଫାଟ ଆସୁଛି, ଓଡ଼ିଶାର ଯେଉଁ ଫେମସ୍ ପାଟ, ସେଥିରେ ବି କଲେ ବହୁତ ବଢ଼ିଆ ଲାଗିବ। ତ ଆପଣ ଦେଖନ୍ତୁ, ଯେଉଁଥିରେ କରନ୍ତୁ, କିନ୍ତୁ ଡିଜାଇନ୍ ବହୁତ ମସ୍ତ ଅଛି। ଟିକେ କଣ୍ଟ୍ରାଷ୍ଟ କଲର୍ର ଯଦି ଆପଣ ପୋଟଲି ଦେବେ, ତାହା ଆହୁରି ଟିକେ ଲୁକ୍ଟା ଆପଣଙ୍କୁ ଇନହାନ୍ସ କରିବ ଆଉ ବାହାରକୁ ଟିକେ ଦେଖାଯିବ ଭଲ। ତ ସେଥିପାଇଁ ଆପଣ ସେମିତି କରିକି କରନ୍ତୁ, ନହେଲେ ଆପଣ କ୍ଲାଏଣ୍ଟକି ବି ସଜେଷ୍ଟ କରନ୍ତୁ। ବହୁତ ସୁନ୍ଦର ଅଛି, ୟୁନିକ୍ ଅଛି। ଏ ଡିଜାଇନ୍ ଅଲ୍ ଟାଇମ୍ ଚାଲିବ, ସବୁବେଳେ ଚାଲିବ ଆଉ ସମସ୍ତେ ବି ପସନ୍ଦ କରିବେ। ଠିକ୍ ଅଛି। ତ ଏମିତି ଆପଣ ନିହାତି କରନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଏତିକ ବ୍ଲାଉଜର ଡିଜାଇନ୍ ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ନେକ୍ସଟ ଭିଡ଼ିଓରେ ଆଉ ବହୁତ ସାରା ଡିଜାଇନ୍ ଆଣିଦେବି। ରହୁଛି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲରେ ସେୟାର ନିହାତି କରନ୍ତୁ। Thank you, Jay Jagannath.